ଗଞ୍ଜାମ ବିଜେଡିରେ ବଡ ହଲଚଲ, ସାଙ୍ଘାତିକ ଅଭିଯୋଗ ଆଣିଲେ ପୂର୍ବତନ ବିଧାୟିକା ଲତିକା ପ୍ରଧାନ। ସେ କହିଛନ୍ତି, ଆସ୍କାର ବିଜେଡି ସାଂସଦ ପ୍ରାର୍ଥୀ ରଞ୍ଜିତା ସାହୁ ନିର୍ବାଚନ ସମୟରେ ବିଭୀଷଣ ଭୂମିକା ନେଇଥିଲେ। ବେଇମାନି କରିବା ସହିତ ଗତ ନିର୍ବାଚନରେ ବିଜେପି ସହ ସାଲିସ କରି କାମ କରିଥିଲେ। ଏବେ ମଧ୍ୟ ସେହି କାମ କରୁଛନ୍ତି। ଦଳର ସଭାପତିଙ୍କୁ ଭେଟି ଏ ସମ୍ପର୍କରେ ଅବଗତ କରିଛି ବୋଲି ଲତିକା କହିଛନ୍ତି। ଏହା ବି କହିଛନ୍ତି, ରଞ୍ଜିତା ମୋ ନିର୍ବାଚନ ମଣ୍ଡଳୀ କବିସୂର୍ଯ୍ୟନଗର ସମେତ ଆସ୍କା ସଂସଦୀୟ କ୍ଷେତ୍ରରେ ଦଳ ବିରୋଧୀ କାମ କରିଛନ୍ତି। ଯଦି ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନ ହୁଏ, ତାହେଲେ ଭୟଙ୍କର ପରିସ୍ଥିତି ସୃଷ୍ଟି ହେବ। ତେବେ ଏ ସମ୍ପର୍କରେ ରଞ୍ଜିତା ସାହୁ କିମ୍ବା ବିଜେଡିର ପ୍ରତିକ୍ରିୟା ମିଳିପାରିନାହିଁ। ବର୍ତ୍ତମାନ ସମୟରେ ଯାହା ଇଏ ବଡ଼ ଖବର ସାମ୍ନାକୁ ଆସୁଛି, ଗଞ୍ଜାମ ବିଜେଡିରେ ବଡ ହଲଚଲ, ସାଙ୍ଘାତିକ ଅଭିଯୋଗ ଆଣିଛନ୍ତି ପୂର୍ବତନ ବିଧାୟିକା ଲତିକା ପ୍ରଧାନ। ସେ କହିଛନ୍ତି, ଆସ୍କାର ବିଜେଡି ସାଂସଦ ପ୍ରାର୍ଥୀ ରଞ୍ଜିତା ସାହୁ ନିର୍ବାଚନ ସମୟରେ ବିଭୀଷଣ ଭୂମିକା ନେଇଥିଲେ। ବେଇମାନି କରିବା ସହିତ ଗତ ନିର୍ବାଚନରେ ବିଜେପି ସହ ସାଲିସ କରି କାମ କରିଥିଲେ। ଏବେ ମଧ୍ୟ ସେହି କାମ କରୁଛନ୍ତି। ଦଳର ସଭାପତିଙ୍କୁ ଭେଟି ଏ ସମ୍ପର୍କରେ ଅବଗତ କରିଛି ବୋଲି ଲତିକା କହିଛନ୍ତି। ଏହା ବି କହିଛନ୍ତି ଲତିକା କି ରଞ୍ଜିତା ମୋ ନିର୍ବାଚନ ମଣ୍ଡଳୀ ଅର୍ଥାତ୍ କବିସୂର୍ଯ୍ୟନଗର ସମେତ ଆସ୍କା ସଂସଦୀୟ କ୍ଷେତ୍ରରେ ଦଳ ବିରୋଧୀ କାମ କରିଛନ୍ତି। ଯଦି ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନ ହୁଏ, ତାହେଲେ ଭୟଙ୍କର ପରିସ୍ଥିତି ସୃଷ୍ଟି ହେବ। ତେବେ ସମ୍ପର୍କରେ ରଞ୍ଜିତା ସାହୁ କିମ୍ବା ବିଜେଡିର ପ୍ରତିକ୍ରିୟା ମିଳିପାରିନାହିଁ। ଇଏ ବର୍ତ୍ତମାନ ସମୟରେ ବଡ ହଲଚଲ ଖବର ଆମେ କହିପାରିବା।
ତାଙ୍କର କାର୍ଯ୍ୟକ୍ରମ ଇଏ ବେଇମାନି କରିବାର ଚିରାଚରିତ କାର୍ଯ୍ୟକ୍ରମ। ସେ ସବୁବେଳେ ସେଭଳି କାର୍ଯ୍ୟକ୍ରମ, ଗତ ନିର୍ବାଚନରେ ମଧ୍ୟ ବିଜେପି ଲୋକଙ୍କ ସହିତ ସାଲିସ ହେଇକି କାମ କରିଥିଲେ ଏବଂ ଏବେ ମଧ୍ୟ ସେଇ ବିଜେପି ଲୋକଙ୍କ ସହିତ ସାଲିସ ହେଇକି କାର୍ଯ୍ୟକ୍ରମ ହାତକୁ ନେବା ପାଇଁ ଚେଷ୍ଟା କରୁଛନ୍ତି। ମୁଁ ଦଳର ସଭାପତିଙ୍କୁ ଅନୁରୋଧ କରିଛି, ତା ଉପରେ ଉଚିତ କାର୍ଯ୍ୟାନୁଷ୍ଠାନ ନିଆଯାଉ, ନହେଲେ ଆଗାମୀ ଦିନରେ ଭୟଙ୍କର ପରିସ୍ଥିତି ସୃଷ୍ଟି ହେବ ନିଶ୍ଚିତ ଭାବରେ। ଦେଖନ୍ତୁ, ଆସ୍କା ପାର୍ଲାମେଣ୍ଟ କ୍ଷେତ୍ର ଯାହାକି ସ୍ୱର୍ଗତ ବିଜୁ ବାବୁଙ୍କ ସମୟରୁ ଆଜି ପର୍ଯ୍ୟନ୍ତ କେବେ ମଧ୍ୟ ଅନ୍ୟ କାହାରି ହାତକୁ ଯାଇନଥିଲା, ଏଭଳି ଜଣେ ପ୍ରାର୍ଥିନୀଙ୍କ ପାଇଁ ଆଜି ସମସ୍ତେ ସେଇ ସିଟ୍ ତ ଗଲା ଗଲା, ସବୁ ଏମଏଲଏ ସିଟ୍ ମଧ୍ୟ ତାଙ୍କର ଯୋଉ ଭଳି ଇଲେକ୍ସନ ପରିଚାଳନା ରହିଥିଲା, ସେଥିରେ ସବୁ ସିଟ୍ ହରାଇବା ପାଇଁ ଆମେ ବାଧ୍ୟ ହେଇଛୁ। ତେଣୁ
ମ୍ୟାଡାମ, ସିଏ ତ ଆପଣଙ୍କ ପ୍ରାର୍ଥୀ ହେଇଥିଲେ, ବିଜେପି ଛିଡା ହେଇଥିଲେ, କଣ ମାନେ ବିଭୀଷଣ କାମ କଲେ କି ସିଏ?
ଦେଖନ୍ତୁ, ବିଭୀଷଣ କାମ କରିବା କଥା ଆପଣମାନେ ବିଭିନ୍ନ ଭିଡିଓ, ତାଙ୍କର ରେକର୍ଡିଂ, ତାଙ୍କର ଯୋଉ ଲୋକଙ୍କ ସହିତ ବସୁଛନ୍ତି, ସେ ପ୍ରୁଫ ମଧ୍ୟ ଆପଣଙ୍କ ପାଖରେ ଅଛୁ। ଆମେ ତାର ପ୍ରୁଫ ମଧ୍ୟ ଦଳର ସଭାପତିଙ୍କୁ ଦେଇଛୁ ଏବଂ ସେ ଯୋଉ କାର୍ଯ୍ୟକ୍ରମ ଆହୁରି ତାକୁ ଜାରି ରଖିଛନ୍ତି, ତା ଉପରେ ଉଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସଭାପତିଙ୍କୁ ଅନୁରୋଧ କରୁଛୁ।
ତେବେ ଅଧିକ ସୂଚନା ପାଇଁ ସିନିୟର ରିପୋର୍ଟର ଜଗଦୀଶ ଦାସ ଆମ ସହିତ ଉପସ୍ଥିତ ରହୁଛନ୍ତି। ଜଗଦୀଶ, ଲତିକାଙ୍କ ଅଭିଯୋଗ ପୁରା ସାଙ୍ଘାତିକ, କାରଣ ସେ ବିଭୀଷଣ ରହିବା କଥା ଦଳରେ କହୁଛନ୍ତି ଏବଂ ତାଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା କଥା ମଧ୍ୟ କହୁଛନ୍ତି।
ଦେଖନ୍ତୁ, ଗୋଟିଏ କଥା ସିଧାସଳଖ ଭାବରେ ନବୀନ ନିବାସରେ ନବୀନ ପଟ୍ଟନାୟକଙ୍କୁ ଆଜି ଜନ୍ମଦିନର ଶୁଭେଚ୍ଛା ଜଣାଇବାକୁ ଆସିଥିଲେ ଲତିକା ପ୍ରଧାନ, କବି ସୂର୍ଯ୍ୟନଗରର ପୂର୍ବତନ ବିଧାୟିକା, ଗଞ୍ଜାମର ଟାଣୁଆ ନେତ୍ରୀ, ଆସ୍କା ଅଞ୍ଚଳର ଟାଣୁଆ ନେତ୍ରୀ। ସେ ଯେତେବେଳେ ନବୀନ ନିବାସ ଆସିଲେ ଏବଂ ନବୀନ ନିବାସରେ ନବୀନ ପଟ୍ଟନାୟକଙ୍କୁ ତାଙ୍କର 78ତମ ଜନ୍ମଦିନର ଶୁଭେଚ୍ଛା ମଧ୍ୟ ଜଣାଇଲେ ଏବଂ ତାପରେ ଆସି ଗଣମାଧ୍ୟମ ଆଗରେ ଏକ ସାଙ୍ଘାତିକ ଅଭିଯୋଗ ଆଣିଛନ୍ତି, ସାଙ୍ଘାତିକ ବୟାନ ରଖିଛନ୍ତି ଏବଂ ଯେଉଁଥିରେ ସେ ସିଧାସଳଖ କହିଛନ୍ତି ଯେ ଯିଏ ଗତ ନିର୍ବାଚନରେ 2024 ନିର୍ବାଚନରେ ଆସ୍କା ନିର୍ବାଚନ ମଣ୍ଡଳୀରୁ ସଂସଦ ପ୍ରାର୍ଥୀ ହୋଇଥିଲେ ଦଳର ରଞ୍ଜିତା ସାହୁ, ସେ ବିଭୀଷଣ ଚରିତ୍ର ନିଭେଇଥିଲେ ଏବଂ ସେ ବିଜେପି ଲାଇନରେ କାମ କରିଥିଲେ। ବିଜେଡିର ପ୍ରାର୍ଥୀ ହେଲେ କିନ୍ତୁ ବିଜେପି ଲାଇନରେ କାମ କରିଥିଲେ, ବିଜେପି ନେତାଙ୍କ ସହ ସାଲିସ କରି ସେ କାମ କରୁଥିଲେ। ବର୍ତ୍ତମାନ ମଧ୍ୟ ସେ ସେଇ ନିଜ କାର୍ଯ୍ୟଧାରାକୁ ଜାରି ରଖିଛନ୍ତି। ଇଏ ହେଉଛି ସାଙ୍ଘାତିକ ଅଭିଯୋଗ ସିଧାସଳଖ ନବୀନ ନିବାସ ସମ୍ମୁଖରୁ ଲତିକା ପ୍ରଧାନ ଦେଇଛନ୍ତି ଗଣମାଧ୍ୟମକୁ ଏବଂ ଯାହା ସେ ସୂଚନା ଦେଉଛନ୍ତି ଯେ ଯେଉଁ ବିପର୍ଯ୍ୟୟ ହେଲା, ଯେଉଁ ଡିବାକଲ ହେଲା ବିଜେଡିର ଗଞ୍ଜାମରେ, ତା ପାଇଁ ଦାୟୀ ହେଉଛନ୍ତି ଆସ୍କାରେ ସବୁଠାରୁ ବଡ଼ ଦାୟୀ ଯଦି କାହାକୁ କରାଯାଏ ସେ ହେଉଛନ୍ତି ରଞ୍ଜିତା ସାହୁ। ଏବଂ ରଞ୍ଜିତା ସାହୁ ଦଳ ଲାଇନରେ କାମ କରୁନାହାନ୍ତି, ବିଜେପି ସହିତ, ବିରୋଧୀ ବିଜେପି ସହିତ ହାତ ମିଳାଇଛନ୍ତି ଏବଂ ଏବେ ମଧ୍ୟ ସେ ତାଙ୍କର ନିଜସ୍ୱ କାର୍ଯ୍ୟଧାରା ଜାରି ରଖିଛନ୍ତି ଏବଂ ଯେଉଁ ଜନସମ୍ପର୍କ ପଦଯାତ୍ରା କରୁଛନ୍ତି, ଯେଉଁ ଭିଡିଓ ଫୁଟେଜ ସାମ୍ନାକୁ ଆସିଛି, ସେଥିରେ ନିହାତି ଭାବରେ ଜଣେ କାଉନସିଲର କହୁଛନ୍ତି ଯେ ଆମେ ଗତ ନିର୍ବାଚନରେ ବିଜେପିକୁ ଦେଇ ଭୁଲ ହେଲା, ଅର୍ଥାତ୍ କୋଉଠି ନା କୋଉଠି ଇଏ ଲିଆସନିଂ ମଧ୍ୟ କରାଯାଇଥିଲା ବୋଧହୁଏ। ସେଇ ଅଭିଯୋଗକୁ ସେ କୋଉଠି ନା କୋଉଠି ପ୍ରକାରାନ୍ତରେ ଜାଣିବାକୁ ପାଇଛନ୍ତି ଏବଂ ଯୋଉଥିପାଇଁ ଏ କଥାକୁ ନେଇ ଆଜି ସେ ନବୀନ ନିବାସ ଆସିଥିଲେ।
ଆସିଥିଲେ। ନବୀନଙ୍କୁ, ଦଳର ସଭାପତିଙ୍କୁ ଏ ବାବଦରେ ଅବଗତ ମଧ୍ୟ କରାଇଥିବା କହିଛନ୍ତି ଲତିକା ପ୍ରଧାନ। ସେ କହିଛନ୍ତି, ମୁଁ ଦଳପତିଙ୍କୁ ଏ ବାବଦରେ ଅବଗତ କରାଇଛି। ରଞ୍ଜିତା ସାହୁ ତାଙ୍କର ଭୂମିକା କ'ଣ ଥିଲା, କିଭଳି ଭାବରେ ସେ ଦଳ ବିରୋଧୀ କାର୍ଯ୍ୟ କରିଛନ୍ତି, 2024 ନିର୍ବାଚନରେ କିଭଳି ବିପର୍ଯ୍ୟୟକୁ ଡାକିବାରେ ତାଙ୍କର ପ୍ରମୁଖ ଭୂମିକା ଥିଲା ଏବଂ ବିରୋଧୀଙ୍କ ସହିତ ହାତ କିପରି ମିଳାଇଥିଲେ, ହାତ ବାରିସି ସାଜିଥିଲେ, ସାଲିସ କରିଥିଲେ, ଇଏ ଗୋଟେ ବଡ଼ ଅଭିଯୋଗ ସେ ଆଣୁଛନ୍ତି। ଏବଂ ଯେତେବେଳେ ପୂର୍ବତନ ବିଧାୟିକା, ଟାଣୁଆ ନେତ୍ରୀ ଲତିକା ପ୍ରଧାନ ଏ ଅଭିଯୋଗ ଆଣୁଛନ୍ତି, କବି ସୂର୍ଯ୍ୟନଗର ପୂର୍ବତନ ବିଧାୟିକା, ତ ଇଏ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରୁଛି ଯେ କାହିଁକି ଦଳ ଏଭଳି ପ୍ରାର୍ଥୀଙ୍କୁ ଟିକେଟ ଦେଲା? କ'ଣ ସେଠିକାର ସେତେବେଳେ ଯେଉଁମାନେ ପ୍ରାର୍ଥୀ ଥିଲେ, ଯେଉଁମାନେ ନେତ୍ରୀ ଥିଲେ, ସେମାନଙ୍କ ସହିତ ଆଲୋଚନା କରାଯାଇନଥିଲା କି ଦଳ? ଏବଂ ବର୍ତ୍ତମାନ ଆଉ ଗୋଟିଏ କଥା ସେ କହୁଛନ୍ତି, ଯଦି ରଞ୍ଜିତା ସାହୁଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନ ନିଆଯାଏ, ଯଦି ତାଙ୍କ ଉପରେ କୌଣସି ଆଖି ଦୃଷ୍ଟିଆ ପଦକ୍ଷେପ ନ ନିଆଯାଏ, ତାହେଲେ ଆଗକୁ ସ୍ଥିତି ଆହୁରି ଭୟଙ୍କର ହେବ। ଇଏ ଗୋଟେ ବଡ଼ କଥା, କାରଣ ଆପଣ ଜାଣିଛନ୍ତି
ଏହା କ'ଣ ଗୋଟେ ଚେତାବନୀ ବି ଆମେ କହିପାରିବା?
ମଣ୍ଡଳୀ ରେ ପରାଜିତ ହୋଇଛନ୍ତି କଣ୍ଟାବାଞ୍ଜିରୁ ଏବଂ ପୂର୍ବରୁ ଯାହା କେବେ ଦେଖାଯାଇନଥିଲା। ଏବଂ ତାପରେ ଯଦି ଦେଖିବା ତାହେଲେ ଯୋଉଠି ତାଙ୍କର ନିର୍ବାଚନ ମଣ୍ଡଳୀ ଅଛି ହିଞ୍ଜିଳି, ସେଠି ମାତ୍ର 4000 ଭୋଟ ବ୍ୟବଧାନରେ ସେ ବିଜୟୀ ହୋଇଛନ୍ତି। ଅର୍ଥାତ୍ ଜଣେ 24 ବର୍ଷ ଧରି ମୁଖ୍ୟମନ୍ତ୍ରୀ ରହିଛନ୍ତି, ପାଞ୍ଚ ପାଞ୍ଚ ଥରର ପାଳିର ମୁଖ୍ୟମନ୍ତ୍ରୀ, ସେ କିଭଳି ଭାବରେ ଏତେ କମ ଭୋଟ ପାଇବେ? ତ କୋଉଠି ନା କୋଉଠି ଗୃହ ଶତ୍ରୁ ବିଭୀଷଣ ଥିଲେ ଏବଂ ଏଇ ଯୋଉ ଗୃହ ଶତ୍ରୁ
ଜଗଦୀଶ, ଆପଣ ଯୋଉ କଥା କହୁଛନ୍ତି ଯେ ଯଦି କାର୍ଯ୍ୟାନୁଷ୍ଠାନ ନ ହୁଏ ତାହେଲେ ଭୟଙ୍କର ପରିସ୍ଥିତି ସୃଷ୍ଟି ହେବ, ଲତିକା ଯୋଉ କଥା କହିଛନ୍ତି ୟା ପରୋକ୍ଷରେ ଗୋଟେ ଚେତାବନୀ ନିହାତି ଭାବରେ।
ଦେଖନ୍ତୁ, ସେ ଦଳର ସଭାପତିଙ୍କୁ ଏ ବାବଦରେ ଅବଗତ କରିଛନ୍ତି, ସେ ଦଳର ସଭାପତିଙ୍କୁ ଇଙ୍ଗିତ ମଧ୍ୟ ଦେଇସାରିଛନ୍ତି, ଇସାରା ମଧ୍ୟ କରିସାରିଛନ୍ତି ଏବଂ ଅଭିଯୋଗ ଆକାରରେ ମଧ୍ୟ ଆଜି ଜଣାଇଛନ୍ତି ଯେ ଦଳରେ କିଭଳି ଭାବରେ, କାରଣ ମୁଖ୍ୟମନ୍ତ୍ରୀଙ୍କ ନିଜ ଜିଲ୍ଲା ଗଞ୍ଜାମ ଏବଂ ଗଞ୍ଜାମରେ ଯଦି ସ୍ଥିତି ଏଭଳି ହେବ, ଗଞ୍ଜାମରେ ଯଦି ବିଭୀଷଣଙ୍କୁ ଆମେ ଅଧିକ ମାତ୍ରାରେ ରଖିବା, ସେମାନଙ୍କୁ ଯଦି ଘର ଭିତରେ ପାଳି ପୋଷି ବଡ଼ କରିବା, ତାହେଲେ କୋଉଠି ନା କୋଉଠି ଇଏ ଦଳ ପାଇଁ ଗୋଟେ ବିପର୍ଯ୍ୟୟ ଡାକି ଆଣିପାରେ। ତେଣୁକରି ଏଭଳି ବିପର୍ଯ୍ୟୟ ପୂର୍ବରୁ ତାଙ୍କ ଉପରେ ଦୃଢ଼ ପଦକ୍ଷେପ ନିଆଯାଉ, ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଯଦି କାର୍ଯ୍ୟାନୁଷ୍ଠାନ ନିଆ ନ ଯାଉଛି, ତାହେଲେ ଆଗାମୀ ଦିନରେ ଦଳ ଆହୁରି ବଡ଼ ବିପର୍ଯ୍ୟୟ ଆଡ଼କୁ ଯାଉଛି, ଦଳର ସ୍ଥିତି ଆହୁରି ସାଙ୍ଘାତିକ ହେବାକୁ ହୋଇପାରେ। ତ ଏଭଳି ସ୍ଥିତିରେ କୋଉଠି ନା କୋଉଠି ଲତିକା ପ୍ରଧାନ ଆଜି ଯୋଉ ମନ୍ତବ୍ୟ ଦେଉଛନ୍ତି, ଆଜି ଯୋଉ ଅଭିଯୋଗଟି ଆଣୁଛନ୍ତି, ତାହା ବେଶ ଗୁରୁତ୍ୱ ବହନ କରୁଛି। ଏବଂ ଯଦିଓ ଏ ସମ୍ପର୍କରେ ରଞ୍ଜିତା ସାହୁଙ୍କ ପ୍ରତିକ୍ରିୟା ଆମ ପାଖକୁ ହସ୍ତଗତ ହୋଇପାରିନାହିଁ, କିନ୍ତୁ କୋଉଠି ନା କୋଉଠି ଦଳପତି ମଧ୍ୟ ଏ ବାବଦରେ ଶୁଣିଛନ୍ତି। ତେବେ ଶୁଣିବା ପରେ ସେ କିଭଳି ଭାବରେ ରିଆକ୍ଟ କରୁଛନ୍ତି, କାରଣ ତାଙ୍କୁ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି, ଯୋଉ ଅଭିଯୋଗ ସେ ଦେଇଛନ୍ତି ବା ଜଣାଇଛନ୍ତି ସେ ବାବଦରେ ଦଳର ସଭାପତି ମଧ୍ୟ ତାଙ୍କ ସହିତ ଆଲୋଚନା କରିଛନ୍ତି, ପ୍ରତିଶ୍ରୁତି ଦେଇଛନ୍ତି, ଯାହା ପଦକ୍ଷେପ ନେବା କଥା ନିଆଯିବ ବୋଲି କହିଛନ୍ତି। କିନ୍ତୁ ଯଦି ଦେଖିବା ତାହେଲେ ଗୋଟିଏ ପରେ ଗୋଟିଏ ବିପର୍ଯ୍ୟୟ ଆଡ଼କୁ ଦଳ ଯାଉଛି। ପ୍ରଥମେ ଆମେ ଦେଖିବା ଅମର ଶତପଥୀ, ବରିଷ୍ଠ ବିଧାୟକ, ପୂର୍ବତନ ମନ୍ତ୍ରୀ, 6 6 ଥରର ବିଧାୟକ, ସେ ଯେତେବେଳେ ଯାଜପୁରରେ ରିବେଲ କ୍ୟାଣ୍ଡିଡେଟ୍ ହେବାକୁ ଯାଉଛନ୍ତି ବା ଖୋଲାଖୋଲି ମନ୍ତବ୍ୟ ଦେଉଛନ୍ତି ମୁଁ ଆଉ ବିଜେଡିରେ ନାହିଁ, ବର୍ତ୍ତମାନ ଗଞ୍ଜାମକୁ ତାହା ବ୍ୟାପିଲାଣି। ଏବଂ ଗଞ୍ଜାମରେ ତ ଗୋଷ୍ଠୀ କନ୍ଦଳ ତୀବ୍ରତର ଥିଲା, ତାହା ଗତ ନିର୍ବାଚନରେ ପ୍ରମାଣିତ ହୋଇଛି। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଯେଉଁଭଳି ଭାବରେ ଗଞ୍ଜାମରେ ବର୍ତ୍ତମାନ ବଡ଼ ବିପର୍ଯ୍ୟୟ ଘଟିଛି, ତାର କାରଣ କ'ଣ, ଆସ୍କା ନିର୍ବାଚନ ମଣ୍ଡଳର କାରଣ କ'ଣ ଯଦି କୁହାଯାଏ, ତାହେଲେ ଇଏ ହେଉଛି ବଡ଼ କଥା ସାମ୍ନାକୁ ଆସୁଛି ଯେ ଯିଏ ଥିଲେ ଦଳର ବିଜେଡି ପ୍ରାର୍ଥୀ, ସାଂସଦ ପ୍ରାର୍ଥୀ ରଞ୍ଜିତା ସାହୁ, ସିଏ ହେଉଛନ୍ତି ଗୃହଶତ୍ରୁ ବିଭୀଷଣ କାଳେ। ଏ ଅଭିଯୋଗ ଆଣୁଛନ୍ତି।
ଆପଣଙ୍କୁ ଟିକେ ଅଟକେ।